ହ୍ୟାଲୋ ଏଭ୍ରିୱାନ୍, ଇ ଭିଡ଼ିଓଟା ନଲେଜେବଲ୍ ହେବା। ଆମର ଶରୀରରେ 100ରୁ ଉର୍ଦ୍ଧ୍ୱ ଅବଶେଷାଙ୍ଗ ବା ଭେଷ୍ଟିଜିଆଲ ଅର୍ଗାନ ଅଛି, ଯେନ୍ ମାନଙ୍କର କୌଣସି ପ୍ରକାର କାମ ବି ନାଇଁନ। ତ ଇମାନେ କାଁ ହେଲା ଯେ ଆମର ବଡିରେ ଅଛନ୍ ଜାନମା, ଇମାନଙ୍କୁ ଅବଶେଷାଙ୍ଗ କାଁ ହେଲେ କୁହାଯାଏସି ବି ଜାନମା। ଅବଶେଷାଙ୍ଗ ଅଙ୍ଗ କାହେ କୁହାଯାଏସି? ଯେନ୍ ଅଙ୍ଗମାନଙ୍କର ବ୍ୟବହାର ଆମର ପୂର୍ବଜ ମାନଙ୍କ ଠାନେ ହଉଥିଲା, କିନ୍ତୁ ମଣିଷ ଆଉ ଅନ୍ୟାନ୍ୟ ପ୍ରାଣୀମାନଙ୍କର ବିବର୍ତ୍ତନ ହେବାର ଲାଗି ଧୀରେ ଧୀରେ ସେ ଅଙ୍ଗମାନଙ୍କର ବ୍ୟବହାର କମି କମି ଯିବାର୍କେ ଲାଗଲା ଆଉ ଧୀରେ ଧୀରେ କିଛିଟା ଅଦୃଶ୍ୟ ହେଇଗଲା ଆଉ କିଛିଟା ବର୍ତ୍ତମାନ ବି ଅଛି। ସେ ଅଙ୍ଗମାନଙ୍କୁ ଅବଶେଷାଙ୍ଗ ବା ଭେଷ୍ଟିଜିଆଲ ଅର୍ଗାନ ବି କୁହାଯାଏସି। ଆମର ବଡିର ବୃହଦନ୍ତରେ ଥିବା ଆପେଣ୍ଡିକ୍ସ ହଉଛି ଗୋଟେ ଭେଷ୍ଟିଜିଆଲ ଅର୍ଗାନ। ଇତାର ୟୁଜଟା ଆମର ପୂର୍ବପୁରୁଷମାନଙ୍କ ଠାନେ ହେଉଥିଲା, କିନ୍ତୁ ବର୍ତ୍ତମାନ ମଣିଷ ଠାନେ ଇତାର କୌଣସି ପ୍ରକାର ୟୁଜ୍ ନାଇନ। ତେଣୁକରି ଇତେ କାଟିକରି ଫିକି ଦେଲେ ବି ଚଲବା। କିଛିଟା ଜୀବ ବା କିଛିଟା ପ୍ରାଣୀମାନଙ୍କ ଠାନେ ଇତାର ବ୍ୟବହାର ହେସି। ଆମର ବଡିରେ ଥିବା ଇୟର ମସଲ, ଇତାକେ ବି ଗୋଟେ ଭେଷ୍ଟିଜିଆଲ ଅର୍ଗାନ କୁହାଯାଏସି, କିନ୍ତୁ କିଛିଟା ପ୍ରାଣୀମାନଙ୍କ ଠାନେ ଇତାର ବି ୟୁଜ୍ ଅଛି, ଏଇ ଶୁଣବାରେ ସାହାଯ୍ୟ କରସି। ଆମର ଆରେ ଥିବା ନିକ୍ଟିଟେଟିଂ ମେମ୍ବ୍ରେନ୍ ଆମର ଠାନେ ଭେଷ୍ଟିଜିଆଲ, କିନ୍ତୁ ପକ୍ଷୀମାନଙ୍କ ଠାନେ ଇତାର ବି ୟୁଜ୍ ଅଛି। ଆମର ବଡିରେ ବାହାରୁଥିବା ଲାଷ୍ଟ ଟିଥ୍ ବା ଥାର୍ଡ ମୋଲାର ବି କୁହାଯାଏସି ବା ୱିଜଡମ୍ ଟିଥ୍ କୁହାଯାଏସି, ତାହାକେ ବି ଆମର ଗୋଟେ ଅବଶେଷାଙ୍ଗ ବା ଭେଷ୍ଟିଜିଆଲ ଅର୍ଗାନ ବି କୁହାଯାଏସି। Thank.